ବ୍ରେକ୍ ପରେ ସ୍ୱାଗତ। ଅଲିଉଡର ବରିଷ୍ଠ ଅଭିନେତ୍ରୀ ଅନିତା ଦାସଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ରାତିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ମୁଖାଗ୍ନି ଦେଇଛନ୍ତି ତାଙ୍କର ପୁତୁରା ଅଂଶୁମାନ। ଏହା ପୂର୍ବରୁ ଜନ୍ମମାଟି ଯାଜପୁର ବ୍ୟାସନଗରକୁ ନିଆଯାଇଥିଲା ଅନିତାଙ୍କର ମରଶରୀର। ସହରର ଦଳା ଛକଠାରୁ ଏକ ଶୋଭାଯାତ୍ରାରେ ଅନିତାଙ୍କର ମୃତଦେହକୁ ବ୍ୟାସନଗର ପର୍ଯ୍ୟନ୍ତ ନିଆଯାଇଥିଲା। ସ୍ଥାନୀୟ ବାସିନ୍ଦା ଅନିତାଙ୍କର ଅନ୍ତିମ ଦର୍ଶନ କରିବା ପରେ ପୁରୀ ଅଭିମୁଖେ ବାହାରିଥିଲା ଅନିତାଙ୍କର ଶବ ଶୋଭାଯାତ୍ରା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଲିଉଡ ଜଗତର ବହୁ କଳାକାର ତାଙ୍କର ଅନ୍ତିମ ଦର୍ଶନ କରିବା ସହ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମା ଭୂମିକାରେ ଅଭିନୟ କରି ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ସ୍ୱର୍ଗତ ଅନିତା ଦାସ। ତାଙ୍କ ବିୟୋଗରେ କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି। ଅଲିଉଡ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଳାକାରମାନେ। 150ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ସ୍ୱର୍ଗତ ଅନିତା ଦାସ।
ବର୍ତ୍ତମାନ ଯାଏଁ ସେ ଫିଲ୍ମ ଲାଇନ୍ ହିଁ ଥିଲା ଏବଂ ସେ ତା ଦେହରେ ସମ୍ପୂର୍ଣ୍ଣ ରୂପେ ନିଜକୁ ସେଇ ଚଳଚ୍ଚିତ୍ର ଏବଂ ଜଗନ୍ନାଥଙ୍କ ପାଖରେ ନିଜକୁ ସେ ଉତ୍ସର୍ଗ କରିଦେଇଥିଲା ଏବଂ ସେଇଥିରେ ଜଗନ୍ନାଥଙ୍କ ପାଖରେ ତାର ସେ ସବୁକିଛି ଜଗନ୍ନାଥଙ୍କ ଉପରେ ନେଇକି ଚାଲେ ଏବଂ ତାର ସବୁକିଛିରେ ଜଗନ୍ନାଥ।
କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ବି କିଛି କର। ଯୁବପିଢ଼ିଙ୍କ ହାତରେ ରହିଛି ସମାଜ ଗଢ଼ିବାର ଶକ୍ତି। ଏହା କହିଛନ୍ତି ନୋବେଲ ବିଜେତା ଡକ୍ଟର ମହମ୍ମଦ ୟୁନୁସ୍। ମାଇକ୍ରୋ ଫାଇନାନ୍ସର ଜନକ ଭାବେ ପରିଚିତ ୟୁନୁସ୍ଙ୍କୁ ଚଳିତ ବର୍ଷ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନରେ ସମ୍ମାନିତ କରାଯାଇଛି।
ସ୍ୱପ୍ନ ଦେଖ, କିନ୍ତୁ କେବଳ ନିଜ ପାଇଁ ନୁହେଁ, ଅବହେଳିତ ଦରିଦ୍ର ଲୋକଙ୍କ ପାଇଁ କିଛି କରିବାକୁ ଇଚ୍ଛା ରଖ। ସ୍ୱପ୍ନ ବା କଳ୍ପନା ବିନା କୌଣସି କାର୍ଯ୍ୟକୁ ବାସ୍ତବ ରୂପ ଦେବା ସମ୍ଭବ ନୁହେଁ। ଯୁବପିଢ଼ିଙ୍କୁ ଏମିତି କିଛି ବାର୍ତ୍ତା ଦେଇଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ନୋବେଲ ବିଜେତା ଡକ୍ଟର ମହମ୍ମଦ ୟୁନୁସ୍। ଯୁବପିଢ଼ି ପାଖରେ ହିଁ ଭଲ ସମାଜ ଗଢ଼ିବାର ଶକ୍ତି ରହିଛି ବୋଲି ମହମ୍ମଦ କହିଛନ୍ତି। Kalinga Institute of Social Science KISS ପକ୍ଷରୁ ତାଙ୍କୁ ଚଳିତ ବର୍ଷ ହ୍ୟୁମାନିଟାରିଆନ୍ ସମ୍ମାନରେ ସମ୍ମାନିତ କରାଯାଇଛି।
They have the technology in their hand. No other generation ever had so much power in their hand when they are so young. Imagination is a world that we have to overcome the problems that we have today. Poverty, unemployment, environmental degradation, and to bring it to zero. We create a completely new human society altogether.
ମାଇକ୍ରୋଫିନାନ୍ସର ପିତାମହ ଭାବରେ ପରିଚିତ ମହମ୍ମଦ ୟୁନୁସ୍ ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ କମ୍ ସୁଧରେ ଋଣ ପ୍ରଦାନ ଉଦ୍ଦେଶ୍ୟରେ 1983ରେ ସେ ଗ୍ରାମୀଣ ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ। ଲୋକଙ୍କୁ ରୋଜଗାରକ୍ଷମ କରାଇବା ଥିଲା ଏହାର ମୂଳ ଉଦ୍ଦେଶ୍ୟ। ଏଇଥିପାଇଁ ତାଙ୍କୁ 2006ରେ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି।
ଆମେ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ଦେଇଛୁ କାହିଁକିନା ଆମେ ସେଇଥିରେ ସେଇ ଫିଲୋସଫିରେ ପୁରା ବିଶ୍ୱାସ କରୁ ଯେ ମଣିଷକୁ ଆଗ ମଣିଷ ଭଳିଆ ଦେଖ, ତାକୁ ଏମ୍ପାୱାର କର ଯେ ଦୁନିଆରେ ସେ ଛିଡ଼ା ହଉ। ଖାଲି ମଣିଷ ଭଳିଆ ଦେଖିଲେ ବି ତ ହେବନି, ତାକୁ ଏମ୍ପାୱାର କରିବାକୁ ପଡ଼ିବ। ତେଣୁ ଆତ୍ମସମ୍ମାନ ଯଦି ନ ରହିବ ମଣିଷର, ତେବେ କ'ଣ ମୂଲ୍ୟ, ସେ ଏତେ ବଡ଼ ଲୋକ ହେଇକି କ'ଣ ହେଇ ଲାଭ କ'ଣ? ତେଣୁ ଆମେ ସମସ୍ତଙ୍କୁ ସେ ଆତ୍ମସମ୍ମାନ ଦେବା ପାଇଁ ଏବଂ ଭଲ ମଣିଷ କରିବାକୁ ଆଗ ଚେଷ୍ଟା କରୁଛୁ।
ସମାଜର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷକୁ ପ୍ରତିବର୍ଷ କିସ୍ ପକ୍ଷରୁ ହ୍ୟୁମାନିଟାରିଆନ୍ ସମ୍ମାନ ପ୍ରଦାନ କରାଯାଉଛି। 2017ରେ ତିବ୍ବତ ଧର୍ମଗୁରୁ ଦଲାଇ ଲାମାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ଯୋଜନାର ସଫଳ ରୂପାୟନ ହେଲେ ହିଁ ସମାଜରୁ ଦାରିଦ୍ର୍ୟ ହଟିବ। ଏଥିପାଇଁ ମଧ୍ୟ ଯୁବପିଢ଼ିଙ୍କର ସହଯୋଗ ଜରୁରୀ। କେବଳ ସରକାରୀ ଅର୍ଥରେ ବ୍ୟୟବରାଦ ଦ୍ୱାରା ସମାଜର ସବୁ ବର୍ଗର ଲୋକେ ଉପକୃତ ହୋଇପାରିବେ ନାହିଁ। ଏଥିପାଇଁ ମଧ୍ୟ ଦରକାର ପ୍ରତିଟି ବ୍ୟକ୍ତି ଏବଂ ଅନୁଷ୍ଠାନର ସହଯୋଗ। ରାଜ୍ୟ ସଚିବାଳୟରେ ଓଡ଼ିଶା ନଲେଜ ହବ୍ ପକ୍ଷରୁ ଆୟୋଜିତ ଷୋଡ଼ଶ ବକ୍ତୃତା କାର୍ଯ୍ୟକ୍ରମରେ ଏଭଳି ମତ ରଖିଛନ୍ତି ନୋବେଲ ଶାନ୍ତି ବିଜେତା ମହମ୍ମଦ ହୁସେନ ୟୁନୁସ୍। ଗ୍ରାମୀଣ ବ୍ୟାଙ୍କର ଶୁଭାରମ୍ଭ କରି ବାଂଲାଦେଶର ଅର୍ଥନୈତିକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ମହମ୍ମଦ ୟୁନୁସ୍। ତାଙ୍କର ଏହି ମଡେଲ ବିଶ୍ୱର ସବୁ ପ୍ରାନ୍ତରେ ଆଦୃତ ହେବ ବୋଲି ସେ ଆଶା ରଖିଛନ୍ତି।
Bring poverty to zero. That's our goal. How do we achieve that? And we are trying to build a world with 3 zeros. Zero poverty, zero unemployment, zero net carbon emission. And I'm convinced it can be done. It's a question of taking the appropriate steps, and we have been doing it in Bangladesh. We see very positive results, and that's what we're discussing here.
And we're just sharing our experiences here.
Micro financing in Bangladesh is a proven model. ସେ ବର୍ତ୍ତମାନ ୱାର୍ଲଡରେ ପ୍ରାୟ 100 କଣ୍ଟ୍ରିରେ ତାଙ୍କର ମଡେଲକୁ ଫଲୋ କରୁଛନ୍ତି। ଇଭନ୍ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ବି, ଆମେରିକା ଭଳିଆ ଦେଶରେ ବି ସେ micro, actually it's actually poor man people. So poor man's bank are women and they are all getting benefited. So there are a lot of lessons to be learned from this particular model, and we are very, very happy, all the officials and the district officials.
Puri ରଥଖଳାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ରଥଖଳା ଭିତରେ ପ୍ରବେଶ ନ କରିବା ପାଇଁ ଲାଗିଲା ସୂଚନା ଫଳକ। ରଥଖଳାକୁ ସୁରକ୍ଷା ପାଇଁ ଚାରିପଟେ ଲଗାଯାଇଛି ବ୍ୟାରିକେଡ୍। ଏହାସହ ଆଲୋକୀକରଣ ପାଇଁ ଲଗାଯାଇଛି ହାଲୋଜେନ୍ ଲାଇଟ୍। ଖୁବ୍ଶୀଘ୍ର ଲଗାଯିବ ସିସିଟିଭି। ରଥ ନିର୍ମାଣ କମିଟିର ପ୍ରସ୍ତାବକୁ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରି ଏଭଳି ପଦକ୍ଷେପ ନେଇଛି। ଏହାକୁ ସ୍ୱାଗତ କରିଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସର୍ଦ୍ଦାର। ସେପଟେ ରଥଖଳାରେ ପ୍ରତିଦିନ ସିଂହଦ୍ୱାର ଥାନା ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ରଥଖଳାରେ ଶ୍ରଦ୍ଧାଳୁଙ୍କର ଅବାଧ ପ୍ରବେଶ ଯୋଗୁଁ ରଥ କାମରେ ସମସ୍ୟା ଦେଖାଦେଉଥିଲା।
ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥଖଳାରେ ରଥ କାମ ଆରମ୍ଭ ହୋଇଛି। ଆଉ ଆରମ୍ଭ ଦିନଠାରୁ ସୁରକ୍ଷା ବ୍ୟବସ୍ଥା 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଥିଲା। ଦିନ ଗଡ଼ିବା ସହିତ ମହାପ୍ରଭୁଙ୍କ ରଥ କାମରେ ଅଗ୍ରଗତି ଘଟିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଯାଇଛି। ରଥଖଳାକୁ ଚାରିପାର୍ଶ୍ୱରେ ଆଇରନ୍ ବ୍ୟାରିକେଡ଼ିଂ କରାହେଇଛି ଏବଂ ସାଧାରଣ ଲୋକଙ୍କ ସୂଚନା ନିମନ୍ତେ ଫଳକ ମଧ୍ୟ ଲଗାଯାଇଛି।
ଯେଉଁ ପ୍ରକାର ଆଜି ବ୍ୟବସ୍ଥା କରାହେଇଛି ବା ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ବାର୍କେଟ୍ ସିଷ୍ଟମ୍ କରାହେଇଛି ରଥ ଖଳାକୁ, ଏଇଟା ଅତି ଉତ୍ତମ ପଦକ୍ଷେପ। ଏଇଟା ବହୁ ଆଗରୁ ହେବାର ଥିଲା ଏବଂ ୟା ଦ୍ୱାରା ଲୋକ ବି ସୁରକ୍ଷିତ ରହିବେ, କର୍ମଚାରୀ ବି ସୁରକ୍ଷିତ ରହିବେ।
ଆପଣମାନେ ଜାଣିଥିବେ ଯେ ଏ ରଥଖଳାକୁ ଏଥରକ ଇନ୍ସୁରେଟ୍ କରାଯାଇଛି, ପ୍ରଥମ ଥର ପାଇଁ ଇନ୍ସୁରେଟ୍ କରାଯାଇଛି ଏବଂ ରଥଖଳାର ପବିତ୍ରତା ରକ୍ଷା କରିବା ପାଇଁ ଏହାପରେ ଯେମିତି ଉଠା ଦୋକାନୀ ଇତ୍ୟାଦି ନ ବସି ଏହାର ପବିତ୍ରତାକୁ ନଷ୍ଟ ନ କରିବେ ଏବଂ ସୁରକ୍ଷିତ ରଖି ପବିତ୍ରତା ଅକ୍ଷୁଣ୍ଣ ରଖିବେ, ତେଣୁ ଏଥିପାଇଁ ଆମେ ମଧ୍ୟ ଅତ୍ୟନ୍ତ ତତ୍ପର ଅଛୁ ଏବଂ ପୋଲିସ ପ୍ରଶାସନକୁ ଆମର ମଧ୍ୟ ଏ ବାବଦରେ ଗୋଟେ ଏକ ଚିଠି ପ୍ରଶାସକ ମହୋଦୟ ନିଜେ ଆଜିକାଲି ଲେଖି ଦେଇଛନ୍ତି।
ହସା ପରବର୍ତ୍ତୀ ଖବରକୁ। ସ୍ମାର୍ଟ ସିଟି ରାଉରକେଲାରେ ବେଆଇନ ପାଣି ବ୍ୟବସାୟ, ପାନୀୟ ଜଳ ସମସ୍ୟାର ଫାଇଦା ଉଠାଉଛନ୍ତି କିଛି ବ୍ୟବସାୟୀ। ବେଆଇନ ବୋରିଂ କରି ଆନନ୍ଦଧାମ ବସ୍ତିରେ ପାଣି ବିକୁଥିବା ଅଭିଯୋଗ ହୋଇଛି। ବସ୍ତି ବାସିନ୍ଦା ବି ନାଚାର, ବାଧ୍ୟ ହୋଇ ସେମାନେ ଟଙ୍କା ଦେଇ ପାଣି କିଣୁଛନ୍ତି। ସେପଟେ ଘଟଣାର ତଦନ୍ତ କରିବା ସହ ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆରଏମ୍ସି ଡେପୁଟି କମିଶନର।
ସ୍ମାର୍ଟ ସିଟି ରାଉରକେଲାରେ ଟଙ୍କା ଦେଇ ପାଣି କିଣୁଛନ୍ତି ଲୋକେ। 13 ନମ୍ବର ୱାର୍ଡର ଆନନ୍ଦଧାମ ବସ୍ତିରେ ଚାଲିଛି ପାଣି କିଣାବିକା। ପାନୀୟ ଜଳ ସମସ୍ୟାର ଫାଇଦା ଉଠାଉଛନ୍ତି କିଛି ମୁନାଫାଖୋର ବ୍ୟବସାୟୀ। ବେଆଇନ ଭାବେ ବୋରିଂ କରି ଲୋକଙ୍କୁ ପାଣି ଯୋଗାଉଛନ୍ତି, ମାତ୍ର ଏଥିଲାଗି ନେଉଛନ୍ତି ମାସିକ 300ରୁ 500 ଟଙ୍କା।
इस बस्ती में कोई सुविधा ही नहीं है सर। अगर एक भी ट्यूबवेल भी होता है, एक पॉइंट बोरिंग भी होता है, स्टेट बोरिंग, तो हम लोग को कुछ राहत मिल सकता था, लेकिन आज तक कुछ नहीं हुआ। सर्वे करके गए हैं, सर्वे में लिख के गए हैं कि हमको यहाँ पॉइंट देना चाहिए, यहाँ ये होना चाहिए, वो कुछ नहीं होने का।
पानी का सप्लाई 15 साल से हम सबको कहीं किसी को पानी नहीं मिला। वही खरीद के महीना में 500 रुपया का 10 मिनट देंगे, 5 मिनट 500 रुपया महीना लगेगा। लेना है लीजिए, नहीं तो छोड़िए सर। पानी पैसा दे के खरीद ले रहे हैं सर, और क्या करेंगे। पानी तो मेन है, पानी जल जीवन है।
ସମସ୍ୟା ସମ୍ପର୍କରେ ଜାଣିବା ପରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ମହାନଗର ନିଗମ। ଏଥିସହ ବେଆଇନ ପାଣି କାରବାର ସମ୍ପର୍କରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡେପୁଟି କମିଶନର।
सरकारी तो कुछ व्यवस्था नहीं किए सर। जहाँ से भी आते हैं बोलते हैं माँ बहन वोट दे दो, हम ये कर देंगे वो कर देंगे, कसम खा के जाते हैं, लेकिन जीत जाने के बाद में तो सर हम लोग को फिर वैसा ही का वैसा ही है। वो पानी वही हम लोग दूसरा से मोल ले रहे हैं। पानी 5 मिनट देता है, 2 मिनट देता है, कभी नहीं मिलता है, कभी वो पहाड़ी कुइयाँ से जा करके ढोके लाते हैं। इसी तरह से हम लोग दिन गुजार रहे हैं।
ବିଭିନ୍ନ ସ୍ଲମ୍ ଯେଉଁଠି ପିଇବା ପାଣିର ଅସୁବିଧା ଅଛି, ସେମାନେ ସିଣ୍ଟେକ୍ସ ଦ୍ୱାରା ପିଇବା ପାଣି ଯୋଗାଉଛନ୍ତି। ତାଙ୍କ ଦୃଷ୍ଟିଗୋଚରକୁ ଆଣିଛୁ ଏଇଟା, ସେମାନେ ସେଇଟା ଟେକଅପ୍ କରୁଛନ୍ତି।
ପାନୀୟ ଜଳ ସମସ୍ୟାର ସମାଧାନ ନେଇ ବସ୍ତି ବାସିନ୍ଦାଙ୍କୁ ମିଳିଛି ମାଳମାଳ ପ୍ରତିଶ୍ରୁତି, ମାତ୍ର ଏହାକୁ କାର୍ଯ୍ୟକାରୀ କରାଯାଇନି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୋଟେପଟେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଅନ୍ୟପଟେ ଚାଲିଛି ମସ୍ତି ମଜା। ରାଜଧାନୀ ଉପକଣ୍ଠ ୱାଟର ପାର୍କରେ ଲାଗିଛି ଲୋକଙ୍କର ଭିଡ଼। ପିଲାଠୁ ବୟସ୍କ ସମସ୍ତେ ମଜି ଯାଇଛନ୍ତି ପାଣି ଖେଳରେ।
ଚାଲିଛି ମସ୍ତି। କିଏ ପାଣିରେ ପହଁରୁଛି ଆଉ କିଏ ସ୍ଲାଇଡିଂର ମଜା ନେଉଛି। ଏ ଦୃଶ୍ୟ ହେଉଛି ରାଜଧାନୀ ଉପକଣ୍ଠ ଓସେନ୍ ୱାର୍ଲଡର। ସମୁଦ୍ର ଲହରୀ ସାଙ୍ଗକୁ କୃତ୍ରିମ ବର୍ଷାର ଅନୁଭବ। ପିଲା ହୁଅନ୍ତୁ କି ବୟସ୍କ, ସମସ୍ତେ ମଜି ଯାଇଛନ୍ତି ରେନ୍ ଡ୍ୟାନ୍ସରେ। ଦିନ ସାରା ଗହଳି ଜମିଛି।
स्विमिंग कर रही है, मस्ती कर रही है और ऐसे ऐसे ले करके ऐसे कर रही है। अब क्या करेंगे हम लोग? एंजॉय बहुत।
गर्मी में पानी का मजा।
यस, गर्मी में पानी का मजा आ रहा है।
बहुत इंजॉय कर रहे हैं हम वहाँ पे आकर, बहुत बहुत इंजॉय कर पानी में डूब कर, और जब वहाँ पे जो खसका रहा है बहुत अच्छा लगा।
भुवनेश्वर में अभी तक कुछ ज़्यादा ही गर्मी है और यहाँ पर रहने से मज़ा ही कुछ और है। यहाँ पर हमें उम्मीद है कि बच्चे एंजॉय कर रहे होंगे।
ସମର କ୍ୟାମ୍ପ ପାଇଁ ଆକର୍ଷଣୀୟ ସ୍ଥାନ ପାଲଟିଛି ଏହି ୱାଟର ପାର୍କ। ପିଲାଙ୍କ ପାଇଁ ପାର୍କରେ ରହିଛି କିଡ୍ସ ଜୋନ୍। ଚାରିଟି ସ୍ଲାଇଡର ଏବଂ ୱେବ୍ ପୁଲ୍ ବେଶ୍ ଆକର୍ଷିତ କରୁଛି ସମସ୍ତଙ୍କୁ। ଦିନ 10ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜମି ରହୁଛି ଭିଡ଼। ଦୈନିକ 1000ରୁ ଅଧିକ ପର୍ଯ୍ୟଟକ ଆସୁଛନ୍ତି ଓସେନ୍ ୱାର୍ଲଡକୁ।
ବହୁତ ମଜା, ବହୁତ ମଜା କରୁଛୁ ଏବେ। ଆଜି ସକାଳୁ ଟିକେ କ୍ଲାଇମେଟ୍ ଟିକେ ଚେଞ୍ଜ ହେଉଥିଲା, କିନ୍ତୁ ତାପରେ ଯେ ଖରାଟା ପଡ଼ିଯାଇଛି, ବହୁତ ମଜା ଆସୁଛି ଏବେ। ବହୁତ ବହୁତ ମଜା ଲାଗୁଛି।
ଆଚ୍ଛା, ଗୋଟେ ବହୁତ ବଢ଼ିଆ place Ocean World Water Park. ଏଟା the heart of the city, the Bhubaneswar, Cuttack ଅଛି। ବହୁ ଜାଗାରୁ ଲୋକମାନେ ଏଠାକୁ ଆସୁଛନ୍ତି ଯେଉଁ ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ଉତ୍ତାପରୁ ରଖିବା ପାଇଁ। ଏଇଟା ଗୋଟେ ୱାଟର ସ୍ପୋର୍ଟସ, ଗୋଟେ ବଢ଼ିଆ ପ୍ଲେସ୍। ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସୁବିଧା ଅଛି।
ଖରା ଆଉ ତା ସାଙ୍ଗକୁ ପାଣିର ମଜା, ଏଇ ସବୁ ଯାକ ଗୋଟିଏ ଜାଗାରେ ମିଳୁଥିବାରୁ ଏବେ ଲୋକଙ୍କ ଭିଡ଼ ଜମିଛି ଓସେନ୍ ୱାର୍ଲଡରେ। ତେବେ ଏହି ଭୀଷଣ ଖରାରୁ ଟିକେ ତ୍ରାହି ପାଇବା ପାଇଁ ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହିତ ମଜା କରୁଛନ୍ତି ଏଠାରେ ଆସିଥିବା ପର୍ଯ୍ୟଟକମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 13ରୁ ଆରମ୍ଭ ହେବ ଦ୍ୱିତୀୟ ରାମେଶ୍ୱର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଯୁବ ଖେଳାଳିଙ୍କୁ ଏକାଧିକ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ଦେବା ପାଇଁ ଆରମ୍ଭ ହୋଇଛି 19 ବର୍ଷରୁ କମ୍ ରାମେଶ୍ୱର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱର ଏବଂ ବିଭିନ୍ନ କ୍ଲବ ଏବଂ ଆସୋସିଏସନର 14 ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। 30 ଓଭର ବିଶିଷ୍ଟ ହେବ ମ୍ୟାଚ୍। ମେ 13ରୁ 27 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ।
ତାରିଖରୁ ଷ୍ଟାର୍ଟ କରୁଛୁ ରବିବାର ଦିନ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ କରୁଛୁ, ସେକେଣ୍ଡ ରାମେଶ୍ୱର କପ୍। ଆମର ଏମ୍ ହେଉଛି କ'ଣ କି ଆକ୍ଚୁଆଲି ଓଡ଼ିଶା ସାରା ବହୁତ ସିନିୟର ଟୁର୍ଣ୍ଣାମେଣ୍ଟ ହେଉଛି, ଜୁନିୟର ଟୁର୍ଣ୍ଣାମେଣ୍ଟ ବେଶୀ ହେଉନି। ତ ଆମର ମେନ୍ ଲକ୍ଷ୍ୟ ହେଉଛି କି ଯେତେ ଜୁନିୟର କ୍ରିକେଟରଙ୍କୁ ଆମେ ଟିକେ ଏକ୍ସପୋଜର ଦେବୁ, ସେଇଟା ମେନ୍ ଲକ୍ଷ୍ୟ, ସେଇ ଲକ୍ଷ୍ୟ ନେଇ ଚାଲିଛୁ।
ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।